ରାତି ଅଧରେ ହେଉଛି ଫିଷ୍ଟ, ଚାଲନ୍ତୁ ଦେଖିବା କ'ଣ ହେଉଛି।
ହାଏ, ହ୍ୟାଲୋ, ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ MC love Ramu ଚ୍ୟାନେଲକୁ। ଆପଣମାନେ ଦେଖୁଛନ୍ତି, ଆମର ହଠାତ୍ ରାତିରେ ସମସ୍ତେ କହିଲେ କି ଚାଲ ଗୋଟେ ଫିଷ୍ଟ କରିଦେବା। କ'ଣ ଫିଷ୍ଟ କରିବା? ସେଦିନ ତ ହେଇଥାଏ ଗୁରୁବାର କିମ୍ବା ହଁ ଗୁରୁବାର ତ ଅବାର ଥିଲା ନା, କ'ଣ ହେବ, ଚାଲ ବନେଇବା ପୁରୀ କଷା। ଦେଖନ୍ତୁ, ସମସ୍ତେ ଆସି ଏକଜୁଟ ହେଇଗଲେ। ନୂଆ ଗୋଟେ ଉଠା ଚୁଲି ଥିଲା, ସେଇଥିରେ ସେ ସମସ୍ତେ କରୁଛନ୍ତି। ଆମେ ଦୁଇ ଜଣ ତ ପୁରୀ ବେଲୁଛୁ, ମାଉସୀ ଆମର ଛାଣୁଛନ୍ତି। ଦେଖନ୍ତୁ, ଇଏ ଆମର ଭିଡ଼ିଓ କରୁଛନ୍ତି।
ଦେଖ, ଆମର ଆଜି ପୁରୀ ଫିଷ୍ଟ ହଉଛି।
ବେଶୀ ମୋଟା ହେଇଯାଉଛି।
ଏ ଛୁଆକୁ ଧରିବ ନା ନାଇଁ?
ସିଏ ସେ ଉପର ତଳ ହବନି। ତମେ ତମ କାମ କରୁଛ, ସେ ତାର ଉପର ତଳ ହବନି। ସେ ତାର ଖେଳିବ।
ସେ ଟିକେ ଇଏ ହେଇଯାଉଛି ବୋଧେ, ପତଳା ଟିକେ।
ନାଇଁ ନାଇଁ, ତାକୁ ଧର ସେପଟେ। ସିଏ ଲୋକ ଜମା ଉଠିବେନି, ତାଙ୍କର ବସିଲେ ଚକା ପାରିକି।
ଏ ଗୋନ୍ଦୋଳା, ବସ ଏଇଠି ବସ।
ନାଇଁ ନାଇଁ, କହୁନି।
ଆଉ ବସ, ଆଉ ବସ।
ହଁ, ଯାଅ, ଇଆଡ଼ୁ ବନାଅ ଚାନ୍ଦ, ଇଆଡ଼ୁ ବନାଅ। ଇଏ ଲାଇଟ୍ଟା ପଡୁଛି। ଦେଖ ଦେଖ, ଆମ ମାଉସୀ ଆମର ବଜେଇଛନ୍ତି କୁକ୍ ଭିତରେ। ଟିକେ ଖାଲି ଅନ୍ଧାରଟା ହଉଛି ଆଉ।
ଲାଇଟ୍ ଦଉନୁ।
ହେଇ ନାଇଁ।
ଏ ସେଗୁଡ଼ା ଦେ ନା ରେ। ନା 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 ନା।
ଆଉ ଜଣେ କେମିତି ଧରା ହେଇଯିବ ନା?
ସେ ମଣିଷ ନା ଆଉ କଣ?
ନାଇଁ, ସେଟା ଗନ୍ଧ ଫୋପାଡ଼ି ଦେଲେ।
ସେଇପଟୁ ଟିକେ ଉଠାବନି।
ସେ ପୁରା ନଟିକିକି ରହିଛି।
ଦେଖ, ଲାଷ୍ଟକୁ ମୋ ଝିଅ ଗୋଟା ବେଲିବ।
ନା ନା, ମୁଁ ଦେବିନି।
ଦେଖ ଦେଖ, ମୋ ଝିଅକୁ ଦେଖ। ମୋ ଝିଅ ଟିକେ ବେଲି ବାବା। ଏଇ ଟିକେ ଅନେଇ ଦେଲୁ, ବୁଝୁନୁ, ଅନେଇ ଦେ। ମୋ ଝିଅ ସବୁ ଶିଖିଗଲାଣି, ଟେନସନ୍ ନାହିଁ।
ଏଇ ଦେଖ, ଚାନ୍ଦର କେନ୍ତା ଫୁଲିଲା ଦେଖୁଛୁ।
ମୋର ଫୁଲୁନି।
ନା, ଚାନ୍ଦର ବେଙ୍ଗ ଭଳିଆ ଫୁଲୁଛି।
ନା।
ଏବେ ବରକୋଳି ବାସ୍ନା ହଉଛି ମ, ବରକୋଳି।
ରଜନୀଗନ୍ଧା।
ଦେ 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 ଦେ। ହେ ହେ ବାପା ଲୋ।
ଏ ଗୁନ୍ଦୁଲା, ଏ ନା ନା, ତମ ଦି ଜଣଙ୍କୁ କିନ୍ତୁ ପଲିସି ମିଳାଉ ଦରକାର।
କବାଟଟା ଦେଇଦେଇଛ।
ତମ ଦି ଜଣ ପଲିସି ମେଳା ଗଲେ ଠିକ ହବନି?
କଣ ହବ ଗଲେ?
ଖାଲି କରିକି ଆସିବ, କିଛି ଜାଣିପାରିବନି।
ସ୍ୱୟଂ ସହାୟକ ଗୋଷ୍ଠୀରେ ମିଶିବାର ଥିଲା।
ହଁ, ଖାଲି କରିକି ଆସିବେ, କିଛି ଜାଣିପାରିବେନି।
ପଲିସି ମେଳା କେବେ?
ଏପଟରେ ଆମର ଆଳୁ କଷା ହେବା ପାଇଁ ପୁରା ରେଡି।
ପଲିସି ମେଳା ହେଲେ କହିବ ବୋଲି। କେହି ଜାଣେ, ଜମା ମୁଁ 2-3 ବର୍ଷ ହେଲା ପଲିସି।
ଖାଲି ଟଙ୍କା ଗୁଡ଼ା କେମିତି ମାଟି ଗୋଡ଼ି ଚାକିରି କରିକି ସେ 10,000 ପାଉନି। ସେ ସିକ୍ୟୁରିଟି ଗାର୍ଡ଼ ଜଗୁଛନ୍ତି, ସେ 10,000 ପାଉଥିବେ।
ତାଙ୍କର ଏବେ ବଢିଯାଇଛି, ତାଙ୍କର ଆସୁଛି 25, ସେମାନେ କାଟି ତାକୁ ଦଉଛନ୍ତି
ଇଲୋ, କଣ ହେଲା?
ଭାଇ ତାର ଖାଇ।
ମତେ ସେ ସେଠି ସେ ଚଉରା ଚଉରା ଉପରକୁ ଚାଲି ଯାଉନା।
ଏପଟକୁ ନେଇଯା। ହଁ, ମୁନା ଘର ଆଡକୁ ନେଇ।
ହଁ, ଚଉରା ଉପରେ ହେଲେ ସେ ତାର ଡେଇଁବ, ଖେଳିବ। ସେ ଚଉରା ଉପରକୁ ପଳା।
ମୁନା ଘର ଆଡକୁ ନେଇଯାଅ, ସେଠି ଆମ ଘରକୁ କାନ୍ଦିବ।
ଯା, ତମେ ସେଇଠି ବସ୍ତା ଡାକିବି।
ଆଦି। ପାଣି।
ନେଇକି ସେ ଘର ଭିତରେ ଥୋଇଲା। ପୋକ ଜୋକ।
ବାସନ ମାଜୁଛନ୍ତି ନା? କୋଉ କୋଉ ସାବୁନରେ ମାଜିଲ ବ? ଏଇ ଚୁଲିଟା 25ଟା ହେଇଗଲା।
ହଁ।
ଚୁଲିଟା ଭାରି ମନ ଦୁଃଖ କରୁନଥିଲା ମାଉସୀ? ତମେ ଏ ପୁରୀ ବିଷୟରେ କ'ଣ କହିବ?
ନାଇଁ, ପୁରୀ ବିଷୟରେ କ'ଣ କହିବି? ଏ ତ ସନ୍ଧ୍ୟା ହେଲେ ଆଉ ଯାଇ ହବନି, ତାହେଲେ ସକାଳେ ଯାହା ହବ ଆଉ।
ଆଉ ଏ ଯୋଉ କଷାଟା ବିଷୟରେ?
ବସ୍ ପାଇଲେ ଯିବୁ ଆଉ।
କଷାଟା ବିଷୟରେ ପୁଣି ତ ଦରକାର ହବ ନା ନାଇଁ? ଆଉ ଖାଲି ପୁରୀ ଯିବୁ?
ଆଚ୍ଛା।
ପୁଣି ତ ସେ ବାଟ ଦେଇ ଯିବୁ ନା ନାଇଁ?
ସେଟା କ'ଣ ବସ୍ ସାଙ୍ଗେ ସମାନ?
କୋଉଟା? ସେଟା?
ହୁଁ।
ସେଟା ପୁରୀ ହେଲେ ସେଟା ହଉଛି ଆମର ହଂସୁପାଳ।
ଆଚ୍ଛା, ମୁଁ କଣ ଜାଣିଛି କି କୋଉ ବାଟ ଦେଇଯିବ?
ହଁ।
ଆଉ ତମ ଝିଅ ଏଇଠି କ'ଣ କରୁଛି?
ମୋ ଝିଅ ଟିକେଟ୍ କାଟିବ।
ଖଡ଼ିକା।
ସବୁ ଜିନିଷ ଆଜି ନୂଆ ଲାଗିଛି ନା? ହୁଁ, ପାଗ ଦିନରେ ଭିଡ଼ିଓ କରିବି ଦିନେ।
ତୁ ଶୋଇପଡ଼ିବୁ ହେଲା। କୋଉଠି?
ମାଉସୀ, ଟିକେ ଖରିକାକୁ ଇଏ କରି ଅନେଇଲ।
କୋଉଠି ଅଛି?
ସେତିକିଟା ଠିକ୍ ହେଲା।
ହୁଁ।
ନ
ବି ହାଣ୍ଡିରେ କଲେ ବି ବାସ୍ନାଟା ରହିବ ବି।
ଆଉ
ହୁଁ।
ଠିକରା ଦିଆହେଲା।
ଏଇଟା ମାଛ ନୁହେଁ।
ଦେଖେଇବ, ରହିଥାଅ।
ସେଇଟା ଦେଖ।
ତୁ ଆମର ସେମିତି ବସ୍ତା।
ସେ ମାଉସୀଙ୍କ ମୁହଁକୁ ଟର୍ଚ ମରା ହଉଛି।